ପ୍ରାଇସ୍ କେତେ ଗୋଟେ ନାନଟା? 15 ଟଙ୍କା ମାତ୍ର।
ସେଇ କମ୍ ରେଟ୍ରେ ଆମେ ସବୁ ପ୍ରକାର ଲୋକ ଖାଇପାରିବେ। ଗୋଟେ ସାଧାରଣ ଲୋକ ଖାଇପାରିବେ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଖାଇପାରିବେ, ସବୁ ପ୍ରକାର ଲୋକ ଡିମାଣ୍ଡ ମାନେ ଖାଇପାରିବେ। ଆଉ
Hi everyone, this is Sandeep and you are watching Sanada Vlogs. ତ ଭାଇ ଭଉଣୀମାନେ, ବହୁତ ମଟନ୍ ଭିଡ଼ିଓ ହେଇଗଲାଣି, ତ କିଛି ଭାଇ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ଭଲ ଭେଜ୍ ଭିଡ଼ିଓ ଆଣିବାକୁ। ତ ଫାଇନାଲି ଆମେ ଯାଉଛୁ ଗୋଟେ ଭୁବନେଶ୍ୱର ବହୁତ ବଢ଼ିଆ ଭେଜ୍ ହୋଟେଲ ଗୋଟେ କଭର୍ କରିବୁ। ତ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି, ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ ଯିବା। ତ ଲୋକେସନଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ରସୁଲଗଡ଼ ଟ୍ରାଫିକ୍ ଛକ। ରସୁଲଗଡ଼ରୁ ଟୁୱାର୍ଡ଼ସ୍ ଯଦି ଆପଣ ଯାଉଛନ୍ତି, ଇଆଡ଼େ ଆମର କଟକ। ଏଇଠି ଗୋଟେ ଅଛି ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଆମର ବସ୍ ଷ୍ଟପ୍। ବସ୍ ଷ୍ଟପ୍ ସାଇଡ଼୍ରେ ହିଁ ପୁରା ଭାଇଙ୍କର ହୋଟେଲଟା। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ଜଗନ୍ନାଥ ଅରୁଆ ହୋଟେଲ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ଲୋକେସନ୍ ପାଇଁ ଲ୍ୟାଣ୍ଡମାର୍କ ହେଉଛି ଏଇଟା ଆମର ଗୋଟେ ତାରିଣୀ ମନ୍ଦିର, ଯେଉଁଟା ରସୁଲଗଡ଼ ତାରିଣୀ ମନ୍ଦିର ଅଛି। ତାରିଣୀ ମନ୍ଦିର ପୁରା ଲାଗିକିରି ଭାଇଙ୍କର ଏଇଠି ହୋଟେଲଟା। ତ ଆରାମ ସମସ୍ତେ ଜାଣିପାରିବେ। ଆଉ ମ୍ୟାପ୍ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି ଭାଇଙ୍କର ହୋଟେଲଟା।
ମୋ ନାଁଟା ହେଉଛି କାଳନ୍ଦୀ ଚରଣ ସାହୁ।
ଆଜ୍ଞା।
କାଳିଆ ବୋଲି ଡାକୁଛନ୍ତି ଆଉ।
ଆଜ୍ଞା, କେବେଠୁ କ'ଣ ହବ ଆପଣଙ୍କ ଦୋକାନଟା?
ଦୋକାନଟା ଏଇ ହେଇଗଲାଣି ପ୍ରାୟ 14 ବର୍ଷ 15 ବର୍ଷ ପାଖରେ ହେଇଗଲାଣି।
ଏଇ ଜାଗାରେ?
ହଁ, ଏଇ ଜାଗାରେ।
14 ବର୍ଷ ନା?
ଆଜ୍ଞା।
ପୁରାପୁରି ବିନା ପିଆଜ ରସୁଣ ଆପଣଙ୍କର?
ହଁ, ମୁଁ ପୁରା ପିଓର ଭେଜ୍, ବର୍ଷକ 12 ମାସ ବିନା ପିଆଜ ରସୁଣ ସବୁ। ଆଉ ଗୋଟାଏ ବର୍ଷ ଥରେ ଗୋଟାଏ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବନ୍ଦ ହୁଏ। ମାଆଙ୍କର ଯେଉଁ ଇଏ ପୂଜା ପୂଜି ହୁଏ, ଖାଇବା ଅବଢ଼ା ଯେଉଁ ହୁଏ, ରୋଷେଇ ହୁଏ, ଏଇଠି ଖାଇବାଟା ଦିଆଯାଏ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ମାନେ ପଣା ସଂକ୍ରାନ୍ତିକୁ ଗୋଟାଏ ସଂକ୍ରାନ୍ତି ବନ୍ଦ, ବର୍ଷକ 12 ମାସରେ ଗୋଟାଏ ସଂକ୍ରାନ୍ତି ବନ୍ଦ। ସେଇ ସଂକ୍ରାନ୍ତି ସବୁ ଖାଇବା ପିଇବା ସବୁ ଏଇଠି ଷ୍ଟାର୍ଟ ହୁଏ। ଆଉ ସବୁଦିନ ଖୋଲା।
ଆଜ୍ଞା, ନହେଲେ ସବୁଦିନ ଖୋଲା?
ଏଇଟା ହେଉଛି ପୋଟଳ କୁର୍ମା ଆଜ୍ଞା।
ପୋଟଳ କୁର୍ମା।
ଆଜ୍ଞା।
ପ୍ରାଇସ୍ କେତେ?
ତାର ହାଫ୍ ପ୍ଲେଟ୍ ଆସିବ 60 ଟଙ୍କା, ଫୁଲ୍ଟା ଆସିବ 120।
ଆଚ୍ଛା।
ଆଉ ଏଇଟା ହେଉଛି ଛେନା ତରକାରୀ, ଛେନା ତରକାରୀ।
ଛେନା ତରକାରୀଟା।
ଆଜ୍ଞା। ଫୁଲ୍ଟା ହେଉଛି 140, ହାଫ୍ 70 ଆଉ।
ହାଫ୍ 70।
ହେଲା। ଆଉ ଇଏ ଆସିଲା ଆପଣଙ୍କ ମସରୁମ୍।
ମସରୁମଟା?
ଆଜ୍ଞା।
ଆର ପ୍ରାଇସ୍ କେମିତି କ'ଣ ରହୁଛି?
ହାଫ୍ଟା ଆସିବ 70 ଟଙ୍କା।
ହାଫ୍ଟା 70।
70 70। ହଁ, ଟିକେ ଦେଖ, ଇଏ ହେଲା ଚଣା ମସଲା।
ଚଣା ମସଲାଟା ଆର ପ୍ରାଇସ୍ କେମିତି?
ହାଫ୍ ପ୍ଲେଟ୍ ଆସିବ 40 ଟଙ୍କା।
ହାଫ୍ 40, ଫୁଲ୍?
ଫୁଲ୍ଟା 80 ଟଙ୍କା।
80 ଟଙ୍କା।
ପତଲା ସାଇଡ଼୍ର ଏଇଟା ସାଧା ତଡ଼କା ଆଜ୍ଞା।
ତଡ଼କାଟା?
ସେ ବି ସେମ୍ ରେଟ୍ ଆଉ, ଫୁଲ୍ଟା 80, ହାଫ୍ 40 ଆଉ।
ଭେଜ୍ ତଡ଼କା। 40। ଆଚ୍ଛା।
ଆଉ ଏଇଟା ଆମର ଚିଲି କୋବି ଆଇଟମ୍ଟା।
ଚିଲି କୋବି।
ଆଜ୍ଞା, ୟା ଫୁଲ୍ଟା ଆସୁଛି 100 ଟଙ୍କା।
ଫୁଲଟା 100 ଟଙ୍କା।
ହାଫ୍ 50 ଟଙ୍କା ଆଉ।
50।
ଆଜ୍ଞା। ଆଉ ଏଇଟା ସ୍ପେଶାଲ ମିକ୍ସ ଭେଜ୍।
ମିକ୍ସ ଭେଜ୍।
ଏଇଟା ଆମର ଭାରି ଡିମାଣ୍ଡ ଏଇଟା।
ଆଚ୍ଛା, ଏଇଟା ସବୁଠୁ ଅଧିକ ଡିମାଣ୍ଡ?
ଆମର ଡିମାଣ୍ଡ।
ସେଲିଂ ଏଇଟା।
ଆଜ୍ଞା।
ଆଚ୍ଛା।
ଭେଜ୍ ଆଜ୍ଞା, ଭେଜ୍ କୁର୍ମା ଇଏ ହାଫ୍ଟା 50 ଟଙ୍କା ଆଉ।
ପ୍ରାଇସ୍ କେମିତି କ'ଣ ରହୁଛି? ହାଫ୍ଟା 50।
ଆଜ୍ଞା, ଫୁଲ୍ଟା 100।
ଆଉ ଗୋଟେ ଏଇଟା?
ଏଇଟା ଆଜ୍ଞା ରୁଟି ଆଉ।
ରୁଟି।
ଆଜ୍ଞା।
କେତେ ରହୁଛି ପିସ୍, ପର ପିସ୍?
ଏ ପର ପିସ୍ 5 ଟଙ୍କା ଆଉ। ଆଜ୍ଞା, ଏଇଠି ବନା ହେଉଛି, ଦିଆହେଉଛି ଆଉ। ସେଠି ଡାଇରେକ୍ଟ ବନା ହେବ, ଦିଆହେଉଛି ଲୋକଙ୍କୁ ଆଉ। ଆଉ ଏଇଟା ଆମର ପରଟା ଆଉ। ଆଜ୍ଞା।
ଏଇଟା କେତେ କ'ଣ?
ୟା କଷ୍ଟ ଗୋଟେ ପିସ୍ 10 ଟଙ୍କା ଆଉ। ଆଜ୍ଞା।
ଗୋଟେ 10 ଟଙ୍କା।
ଆଜ୍ଞା।
ଆପଣଙ୍କର ଏଠି ସ୍ପେଶାଲ ଜିନିଷଟା କ'ଣ ରହୁଛି?
ସ୍ପେଶାଲଟା ଆମର ରହୁଛି ଆଜ୍ଞା ଛେନା ସ୍ପେଶାଲ ଛେନା ତରକାରୀ, ପୋଟଳ କୁର୍ମା ଆଉ ସ୍ପେଶାଲ ଭେଜ୍ ମିକ୍ସ ଯେଉଁ କୁର୍ମା ରହୁଛି, ପୋଟଳ ଭେଜ୍ କୁର୍ମାଟା, ଏ ଯେଉଁ ସ୍ପେଶାଲ କୁର୍ମାଟା, ଆଉ ବିରିୟାନୀ, ଭେଜ୍ ବିରିୟାନୀଟା ଆଉ। ଆଜ୍ଞା।
ମାନେ ଦିନ ବେଳା କ'ଣ କ'ଣ ଆଇଟମ୍ ରହୁଛି?
ଦିନବେଳା ବିରିୟାନୀ।
ଯାହା ସେମ୍ ନା ଦିନରେ କିଛି ଅଲଗା ଆଇଟମ୍ ରହୁଛି?
ଦିନରେ, ରାତିରେ ଆମର ନାନ୍ଟା ଆଡ଼୍ ହେଉଛି। ନାନ୍ ଦିନରେ ହୁଏନି। ନାନ୍ଟା ଆମର ଭଲ ବି, ନାନ୍ ଡିମାଣ୍ଡ ବହୁତ ଆମର। ଆଜ୍ଞା।
ଆଉ ଯେଉଁ ଭେଜ୍ ମିଲ୍ଟା ରହୁଛି, ମିଲ୍ଟା ତା ପ୍ରାଇସ୍ କେତେ ରହୁଛି?
ଆଜ୍ଞା। ତା ଥାଇ ତା ପ୍ରାଇସ୍ ତା ଥାଳିଟା ହେଉଛି 70 ଟଙ୍କା।
ଭେଜ୍ ମିଲ୍ଟା?
ଭେଜ୍, ହଁ, ଭେଜ୍ ମିଲ୍ ଥାଳିଟା ହେଉଛି 70 ଟଙ୍କା। ସ୍ପେଶାଲଟା ଆସୁଛି 130 ଟଙ୍କା।
ସ୍ପେଶାଲ?
ଆଜ୍ଞା, ତା ଦେହରେ ଆଡ଼୍ ରହୁଛି, ପନିର ରହୁଛି, ଆଉ ଯେ ମାନେ ଭେଜ୍ ପ୍ଲେନ୍ ମିଲ୍ଟା ରହିବ, ପ୍ଲସ୍ ପନିର ରହିବ, ଆଉ ଆପଣ ଦହି ଭେଣ୍ଡି ରହିବ, ଆଉ ପାମ୍ପଡ଼ ରହିବ, ଏମିତି ସବୁ ଆଉ।
ଆଚ୍ଛା, ରାତି ବେଳା କିଛି ସ୍ପେଶାଲ ଜିନିଷ ସେମିତି ରହୁଛି କି? ମାନେ
ସ୍ପେଶାଲ ତ ରାତି ବେଳା କହିଲେ ସ୍ପେଶାଲ ଭେଜ୍, ହଁ, ସ୍ପେଶାଲ ଥାଳି ମାନେ ଛେନା ତରକାରୀ ଅଛି, ପୋଟଳ କୁର୍ମା ଅଛି। ଏଇଟା ବେଶୀ ଡିମାଣ୍ଡ ରାତି ପାଇଁ, ଆଉ ଭେଜ୍ କୁର୍ମାଟା ବେଶୀ ଡିମାଣ୍ଡ ଆମର ରାତିରେ। ଆଜ୍ଞା, ଟାଇମ୍ ନା ଆମର ଦିନବେଳା 12ଟାରୁ ଷ୍ଟାର୍ଟ, 4ଟାରେ ଅଫ୍। ଆଜ୍ଞା, ପୁଣି ସନ୍ଧ୍ୟା 7ଟାରୁ ଷ୍ଟାର୍ଟିଂ, ରାତି 11ଟା ପର୍ଯ୍ୟନ୍ତ ଆଉ।
ଏଇଟା ପନିର ମସଲା।
ଆଜ୍ଞା।
ଇଏ କେତେ କ'ଣ ଅଛି ପ୍ରାଇସ୍?
ଇଏ ହାଫ୍ ପ୍ଲେଟ୍ ଆସୁଛି 70 ଟଙ୍କା।
70 ଟଙ୍କା।
ଆଜ୍ଞା।
ପନିରଟା 70 ଆଉ।
70 ଆଉ।
କେତେ ପିସ୍ ରହୁଛି ତଥାପି 70 ଟଙ୍କାରେ?
70 ଟଙ୍କାରେ ଆମର ରହୁଛି 6 ପିସ୍।
6 ପିସ୍।
ହଁ।
6 ପିସ୍ ଭଳିଆ ରହୁଛି।
ଆଚ୍ଛା, ତ ଏଇଟା ହେଉଛି ପନିରଟା।
ଆଜ୍ଞା। ଆଉ ଏଇଟା ରହୁଛି ଆମର ପଲଉ ଆଉ।
କାନିକା ଯୋଉଟା।
ଆଜ୍ଞା, ତାର 90 ଟଙ୍କା।
ପଲଉଟା କେମିତି ଦଉଛନ୍ତି, ମାନେ ମିଲ୍ ହିସାବରେ ନା କ'ଣ?
ମିଲ୍, ତାର ମିଲ୍ ସିଷ୍ଟମ୍ ଯେଉଁ ପଲଉଟା ତା ଥାଳିଟା ହେଉଛି 90 ଟଙ୍କା। ଆଜ୍ଞା।
କ'ଣ କ'ଣ ରହୁଛି ଥାଳିରେ?
ତାର ରହୁଛି ପୋଟଳ କୁର୍ମା ରହୁଛି, ଆଉ ଡାଲମା ରହିଲା, ଆଉ ଆପଣଙ୍କର ଖଟା ରହୁଛି, କ୍ଷୀରି ରହୁଛି, ସବୁ ପ୍ରକାର ଏମିତି ଆଇଟମ୍ ମିଶିକି 90 ଟଙ୍କା ଆଉ ପାମ୍ପଡ଼।
ଆଉ ଏଇଟା କ'ଣ ଅଛି?
ଏଇଟା ସୋୟାବିନ୍ ତରକାରୀଟା।
ସୋୟାବିନ୍।
ଆଜ୍ଞା।
ଆର ପ୍ରାଇସ୍?
ଆଉ ପ୍ରାଇସ୍ଟା ହାଫ୍ ପ୍ଲେଟ୍ ଆସୁଛି 40 ଟଙ୍କା। ଫୁଲ୍ଟା 80 ଟଙ୍କା ଆଉ।
ତ ଦେଖିପାରୁଥିବେ, ଏଇଠି ସବୁ ଆଇଟମ୍ ଗୁଡ଼ା ଅଛି।
ଏଇଟା ଶାଗ ମହୁର।
ଶାଗ ମୁଗ ଇଏ କେତେ ଅଛି?
ଇଏ ସେ ହାଫ୍ ପ୍ଲେଟ୍ ହେଉଛି 40 ଟଙ୍କା, ଫୁଲ୍ଟା 80 ଟଙ୍କା ଆଉ।
ଏଇଠି ଭାଇମାନେ ରୁଟି କରୁଛନ୍ତି। ଏଇଠି ରୁଟି ତିଆରି ଚାଲିଛି, ସେପଟେ ନାନ୍ ତିଆରି ଚାଲିଛି। ତ ଏଠି ଭାଇ ଆମର ନାନ୍ ତିଆରି କରୁଛନ୍ତି। ଭାଇ, ଏଠି ନାନ୍ ପରଟାଟା କୋଉ ପଟେ ହେଉଛି? ପରଟାଟା କୋଉ ପଟେ ହେଉଛି? ସେପଟେ ହେଉଛି ନା? ତ ଏଠି ଭାଇ ନାନ୍ କରୁଛନ୍ତି। ଦେଖିବାରେ ପୁରା ଜବରଦସ୍ତ ଦେଖାଯାଉଛି। ନାନ୍ ପିସ୍ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଦେଖାଯାଉଛି। ଏଠି ପାର୍ସଲ ଦିଆଯାଉଛି ନା କ'ଣ ଭାଇ? ଆଚ୍ଛା।
କୋବି ଦେଖିବେ, କୋବି ଦେଖିବେ।
ଓ, ବଡ଼ ବଡ଼ ନାନ୍ ହେଇଛି ନା? ଆଉ ପିସ୍ କେତେ ରହୁଛି?
ହାଫ୍ ପିସ୍ ରହୁଛି 15 ଟଙ୍କା।
15 ଟଙ୍କା।
ବଟର ନାନ୍ଟା ଆସୁଛି 25 ଟଙ୍କା।
ବଟର ନାନ୍ଟା 25।
ମସଲା ନାନ୍ 30 ଟଙ୍କା।
ଆଚ୍ଛା।
ମସଲା ନାନ୍ ଏକା ବି ହେଉଛି ସବୁ ନା?
ମସଲା ନାନ୍ 30 ଟଙ୍କା। ଆଉ ନାନ୍ ଦେଖିପାରୁଥିବେ, ପୁରା ବଡ଼ ବଡ଼ ନାନ୍ ହେଇଛି, ସାଇଜ୍ ବହୁତ ବଡ଼ ବଡ଼ ଅଛି। ତ ଏଇଟା ଆମର ଖାଇବା ଏବେ ବଢ଼ା ହେଉଛି, ଭାଇ ଦଉଛନ୍ତି। କ'ଣ କ'ଣ ଦଉଛନ୍ତି ମୁଁ ଦେଖେଇଦେବି ଭିତରକୁ ଗଲେ। ଆସିଗଲା। ଆସିଗଲା ଏଇଟା ଆମର। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ମୋର ଥାଳିଟା ଆସିଗଲା। ହୋଟେଲ ନାଁ ହେଉଛି ଜଗନ୍ନାଥ ଅରୁଆ ହୋଟେଲ। ମ୍ୟାପ୍ ଲିଙ୍କଟା ଦେଇଦେଇଛି ଭିଡ଼ିଓରେ। ବାକି ଖାଇବା ଆସିଗଲା। ଖାଇବାର ପ୍ରାଇସ୍ଟା ଆଗ ମୁଁ କହିଦେଉଛି, ଦେନ୍ ଖାଇବା ଟେଷ୍ଟ ରିଭ୍ୟୁଟା ଦେବି। ପ୍ରାଇସ୍ ହେଉଛି, ଦେଖନ୍ତୁ, ମୁଁ ଆଣିଛି ଏଇଟା ଥାଳିଟା ନାନ୍ ସହ ତିନି ଚାରିଟା ଆଇଟମ୍ ଆଣିଛି। ଯଦି ଆପଣ ଏମିତି ଥାଳିଟା ଆଣୁଛନ୍ତି, ଟୋଟାଲ୍ ଆପଣଙ୍କୁ 120 ରୁପିଜ୍ ଆସିବ। ଆଉ ଯଦି ସେପାରେଟ୍ ସେପାରେଟ୍ ଆଣୁଛନ୍ତି, ନାନ୍ଟା ହେଉଛି ଟୋଟାଲ୍ ଦେଖିପାରୁଥିବେ ସାଇଜ୍ କେତେ ବଡ଼ ନାନ୍ଟା, 15 ଟଙ୍କା ମାତ୍ର। ସାଇଜ୍ ଦେଖିପାରୁଥିବେ। ଏଇଟା ହେଉଛି ପ୍ଲେନ୍ ନାନ୍ଟା। ବଟର୍ ନାନ୍ ରହୁଛି 20 ଟଙ୍କା, ଆଉ ଯଦି ମସଲା ନାନ୍ ନେବେ 30 ଟଙ୍କା। ବାକି ସାଇଡ଼୍ ଆଇଟମ୍ ଗୁଡ଼ା ମୁଁ ଦେଖେଇ ଦେଉଛି। ଗୋଟେ ଦେଇଛନ୍ତି ଏଇଟା ଆମର ପୋଟଳ କୁର୍ମା। ଆର ପ୍ରାଇସ୍ ଯଦି ହାଫ୍ଟା ନେଉଛନ୍ତି ଆପଣଙ୍କୁ 60 ଟଙ୍କା। ପୋଟଳ କୁର୍ମା 60 ଟଙ୍କା ଆସିବ। ଏଇଟା ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଇଛନ୍ତି, ଦେଖନ୍ତୁ, ଛେନା ତରକାରୀଟା ଯଦି ହାଫ୍ ନେଉଛନ୍ତି ନାନ୍ ସହ, ଏଇଟା ଆପଣଙ୍କୁ ଆସିବ 70 ଟଙ୍କା ଆସିବ ଏଇଟା। ଆଉ ଏଇଟା ହେଉଛି ତାଙ୍କର ସ୍ପେଶାଲ ମିକ୍ସ ଭେଜ୍ ଗୋଟେ, ଯେଉଁଟାକି ପନିର ପଡ଼ିଛି, ପନିର ଅଲଗା ଆଳୁ ମାନେ ମିକ୍ସ ହେଇକି ପଡ଼ିଛି। ଆର ପ୍ରାଇସ୍ ହେଉଛି 50 ଟଙ୍କା। ଯଦି ହାଫ୍ଟା ନେଉଛନ୍ତି 50 ଟଙ୍କା। ଆଉ ଏଠି ଚିଲି କୋବି ଦେଇଛନ୍ତି। ଚିଲି କୋବି ପ୍ରାଇସ୍ଟା କେତେ?
ଚିଲି କୋବି 50 ଟଙ୍କା।
ଚିଲି କୋବି ଦେଇଛନ୍ତି। ଚିଲି କୋବି ଯଦି ହାଫ୍ ନେଉଛନ୍ତି, ତା ପ୍ରାଇସ୍ ହେଉଛି 50 ଟଙ୍କା।
ଚିଲି କୋବିଟା ଇନକ୍ଲୁଡେଡ୍ ନୁହେଁ ଆ ଭିତରେ।
ଚିଲି କୋବି ଇନକ୍ଲୁଡେଡ୍ ନୁହେଁ। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ଭାଇ ସବୁ ଜିନିଷ ଦେଇଛନ୍ତି ଟେଷ୍ଟ ପାଇଁ, ତ ଟିକେ ଟେଷ୍ଟ କରିକି ଦେଖିବା। ଆଉ ଫାଷ୍ଟ ନାନ୍ ଟିକେ ନେବା। ନାନ୍ ସହ ଟିକେ ଫାଷ୍ଟ ଆମେ ଟ୍ରାଏ କରିବା ଛେନା ତରକାରୀ। ଏଇଟା ଦେଖିପାରୁଥିବେ, ନାନ୍ ସହ ଛେନା ତରକାରୀ। ଜବରଦସ୍ତ ଲାଗୁଛି ଛେନା ତରକାରୀ ସହ ନାନ୍ଟା। ପୁରା ଛେନା ତରକାରୀ ମସ୍ତ ଲାଗୁଛି, ଜବରଦସ୍ତ ଲାଗୁଛି। ଏବେ ଟିକେ ଟ୍ରାଏ କରିବା ନାନ୍ ସହ ଆମର ଯୋଉଟା ଭାଇଙ୍କର ଏଇଟା ହେଉଛି ମିକ୍ସ ଭେଜ୍, ଯୋଉଟାକି ମାନେ ସବୁଠୁ ବେଷ୍ଟ ସେଲିଂ ଆଇଟମ୍। ଏଇଟା ବହୁତ ଡିମାଣ୍ଡ ରହେ ତାଙ୍କର କଷ୍ଟମରର। ମିକ୍ସ ଭେଜ୍ଟା ନଙ୍ଘା ଲାଗୁଛି। ଛେନା ତରକାରୀ ମିକ୍ସ ଭେଜ୍ ଆହୁରି ବଢ଼ିଆ ଲାଗୁଛି।
ଟିକେ ନେବା ନାନ୍ ସହ। ଏଇଟା ହେଉଛି ପୋଟଳ କୁରୁମା, ଦେଖିପାରୁଥିବେ।
କୁରୁମା।
ହସେଇ ଦଉଛି ଆଉ ରମେଶ ଏଇଠି ହସେଇ ଦଉଛି। ଭାଇ ଟିକେ ଆଜି ଭେଜ୍ ଖାଇକି ନନ୍ ଭେଜ୍ ଟିକେ କରୁଛନ୍ତି ଆଉ।
ଭାଇ, ଏଇଟା ପିଓର ଭେଜ, ଜମା ନାହିଁ।
ତ ଏବେ ଟିକେ ନେବା ଆମର ତଡ଼କା। ତଡ଼କାଟା ବି ଭଲ ଲାଗୁଛି, ଚଳିବ। ବାକି ଆଉ ଗୋଟେ ଆଇଟମ୍ ରହିଲା ଚିଲି କୋବି। ଚଳିବ। ସବୁ ଆଇଟମ୍ ଟ୍ରାଏ କରିଥିଲି, ସବୁଠୁ ବେଷ୍ଟ ମୋତେ ଲାଗିଲା ମିକ୍ସ ଭେଜ୍ଟା ଆଉ ଛେନା ତରକାରୀଟା। ସବୁ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଛେନା ତରକାରୀଟା ଆଉ ମିକ୍ସ ଭେଜ୍ଟା ପୁରା ଜବରଦସ୍ତ ବୋବାଲ ଲାଗୁଛି ପୁରା ଖାଇବା। ଆଉ ଯଦି ପୁରା ଥାଳିର ରେଟିଂଟା ଦେବି, 9.2 ଦେବି ଆଉଟ୍ ଅଫ୍ 10। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏଇଟା ରେକମେଣ୍ଡ କରିବି, ଯେଉଁମାନେ ଓନ୍ଲି ଭେଜିଟେରିଆନ୍ କି non vegetarian veg hotel prefer କରୁଛନ୍ତି, ଏଇଠିକି ଆସି ମଷ୍ଟ ଟ୍ରାଏ କରନ୍ତୁ। କାରଣ ଭୁବନେଶ୍ୱରରେ ମୁଁ ଯେତେ ଜାଗାରେ ଖାଇଛି ଭେଜ୍ ହୋଟେଲରେ ପ୍ରାୟ, ତ ଅଲମୋଷ୍ଟ ଏଇ ଲେବୁଲର ଟେଷ୍ଟ ଏତେ କେହି ଦେଇନାହାନ୍ତି। ମାନେ ବହୁତ ହି ବଢ଼ିଆ, ମାନେ ଜବରଦସ୍ତ ଟେଷ୍ଟ ଗୋଟେ ଲାଗୁଛି। ଆଉ ମିକ୍ସ ଭେଜ୍ଟା ତ ଏତେ ବଢ଼ିଆ ଟେଷ୍ଟ କୋଉଠି କରନ୍ତିନି। ଆକ୍ଚୁଆଲି ତ ମୁଁ ସଜେଷ୍ଟ କରି, ଯଦି ହୋଟେଲକୁ ଆସୁଛନ୍ତି, ସ୍ପେଶାଲ ଆଇଟମ୍ ହେଉଛି ମିକ୍ସ ଭେଜ୍ଟା ଟ୍ରାଏ କରେ, ଛେନା ତରକାରୀ ମଷ୍ଟ ଟ୍ରାଏ କରେ।
ହେଇଯାଇନି।
ଆଉ ବାକି ଯେଉଁ ଆଇଟମ୍ ଅଛି, ତଡ଼କାଟା ବି ଭଲ ଲାଗୁଛି, ପୋଟଳ, କିନ୍ତୁ ଏଇ ଦୁଇଟା ଆଇଟମ୍ ମଷ୍ଟ ଟ୍ରାଏ କରେ, ବୋବାଲ ଲାଗୁଛି। ଆଉ ପ୍ରାଇସ୍ ତ କହିଦେଲି। ଭୋକ ବହୁତ ଜୋର ଗଲାଣି, ଟିକେ ଖାଇଦିଏ, ଖାଇସାରି କଥା ହେବା। ତ ଭାଇ ଭଉଣୀମାନେ, ସମସ୍ତ ଭିଡ଼ିଓଟା ଦେଖିଲେ, ତ କିଛିଟା ଜିନିଷ ମୁଁ ଆଡ଼୍ କରିବାକୁ ଚାହୁଁଛି। ତ ମାନେ ଆକ୍ଚୁଆଲି ସେଠି ଖାଇବା ବହୁତ ଟେଷ୍ଟି ଥିଲା। ମାନେ ଖାଇବା ପ୍ରାଇସ୍ ଯଦି ଦେଖିବେ ଆପଣ, 55 ଟଙ୍କାରୁ ଆରମ୍ଭ କରି 100, 150 ଟଙ୍କା ପର୍ଯ୍ୟନ୍ତ, ଯାହା ବି ମାନେ ଆପଣଙ୍କ ଇଚ୍ଛା ଉପରେ ସେଇଟା ଡିପେଣ୍ଡ କରେ। ତ ଖାଇବା ଟେଷ୍ଟ କଥା ଯଦି କହିବେ, ଟେଷ୍ଟ ବହୁତ ବଢ଼ିଆ ଥିଲା। ପ୍ରାଇସ୍ ଠିକ୍ଠାକ୍, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ପିଓର ଭେଜିଟେରିଆନ୍, ତ ମୁଁ ସ୍ପେଶାଲ୍ ରେକମେଣ୍ଡ କରିବି, ଏ ହୋଟେଲଟା ନିହାତି ଯାଇ ଟ୍ରାଏ କରନ୍ତୁ। ତ ଲୋକେସନ୍ ତ ଦେଇଦେଇଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ।